ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଫେଭରେଟ୍ ଆକ୍ଟ୍ରେସ୍ ଲଭରିନ୍। ମୁଁ ଭାବୁଛି ଜହ୍ନ ବୋଧେ ପୁନେଇକୁ କଥା ଦେଇଛି, ସେଥିପାଇଁ ତ ପୁନେଇ ରାତିରେ ସେ ଅଧା ଆସେନି, ପୁରା ଆସେ। ଆଉ ନଦୀ ବି ନିଜକୁ କଥା ଦେଇଛି, ସେଥିପାଇଁ ଏତେ ବାଟ ବୁଲି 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 ସେ ଯାଇ ସମୁଦ୍ର ସହିତ ମିଶିଯାଏ। ଏମିତି ଆମ ଦୁନିଆରେ ବହୁତ କିଛି ଅଛି। ଜଣେ ଅଛି ଯଦି ତା ପାଇଁ ଆଉ ଜଣେ ଅଛି। ଯେମିତିକି ସୂର୍ଯ୍ୟକୁ ସକାଳ, ରାତିକୁ ଜହ୍ନ, ଫୁଲକୁ ଫଗୁଣ ଆଉ ଆଖିକୁ ସ୍ୱପ୍ନ। ଆପଣ ଭାବୁଥିବେ ମୁଁ ଏ କଥା ଦିଆ ନିଆ କାହିଁକି ହେଉଛି? କାହିଁକି ନା ଆଜି ହେଉଛି ପ୍ରମିସ୍ ଡେ। ଆଜି ହିଁ ହେଉଛି ସ୍ପେଶାଲି କଥା ନବା ଦବା ଦିନ। ତେଣୁ ଚାଲନ୍ତୁ, ବେଶୀ ଡେରି ନ କରିକି ବହୁତ କ୍ୟୁଟେଷ୍ଟ କପଲକୁ ମୁଁ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହିଁବି, ଯିଏ ହେଉଛନ୍ତି କାର୍ତ୍ତିକ and Krishika. Welcome, Krishika and Kartik, and happy Promise Day.
Happy Promise Day.
Happy Promise Day.
ଜୟ ଜଗନ୍ନାଥ ଆପଣମାନେ ସମସ୍ତେ।
ବହୁତ ଖୁସି ଦେଖାଉଛନ୍ତି।
ହଁ, ମତେ ଲାଗିଲା କହିବେ କି ଦୁଃଖୀ ଲୋକଟା ଏଠି କିଏ ବସିଛି।
ନା ନା, ବହୁତ ଖୁସି ଜଣା ପଡୁଛନ୍ତି। ମତେ ଲାଗୁଛି ଭାଲେଣ୍ଟାଇନ ୱିକ୍ ବହୁତ ବଢିଆ ଯାଉଛି।
ଦୁଃଖୀ କଣ ପାଇଁ? ତମେ କଣ ପାଇଁ ଦୁଃଖୀ ଅଛ? ମୁଁ ଥାଉ ଥାଉ ତମେ ଦୁଃଖୀ ମୋ ପାଇଁ ଦୁଃଖୀ?
ତମ ପାଇଁ।
ଓକେ।
ଗୋଟେ ଭଲ promise କଲ।
ପ୍ଲିଜ don't fight. ଏବେ ଭାଲେଣ୍ଟାଇନ୍ସ ୱିକ୍ ଚାଲିଛି ତ ଲଭର୍ସ ମାନଙ୍କୁ, କପଲ୍ସ ମାନଙ୍କୁ ବହୁତ ପ୍ୟାର ସେ ଖୁସି ହସି ସହିତ ରହିବାର ଅଛି। ସେ ଲଢନି, ମୋ ସାମ୍ନାରେ ତ ଆଟଲିଷ୍ଟ ଲଢନି।
ନାଇଁ।
ଆମେ ସେମିତି ଯାହା problem ହେଇଛି
ମାନେ ଆମେ ଆକ୍ଚୁଆଲି
ମୁଁ ଲଢେଇବା ପାଇଁ ଆସିଛି। ତମେ ଟେନସନ ନିଅନି, ମୁଁ ଲଢେଇବି, ମୁଁ ଲଢେଇବା ପାଇଁ ଆସିଛି।
ନାଇଁ, ଆମେ ଖୋଲା ବହି, ଆମେ କୋଉଠି ବି
ଆମେ ପଛ ନାହିଁ, ଆଗ ନାହିଁ, ସବୁ ଏଇଠି ଅଛି।
ତ ମୁଁ ଏ ଖୋଲା ବହି ଭିତରୁ ଜାଣିବା ପାଇଁ ଚାହୁଁଛି ଯେ ଭାଲେଣ୍ଟାଇନ୍ସ ୱିକ୍ ପାଇଁ ପ୍ରମିସ୍ ଡେ ବହୁତ ମାନେ କେତେ ଇମ୍ପୋର୍ଟାଣ୍ଟ?
ବାହାଘର ହେଇଗଲାଣି, ଆଉ କଣ? ନାଇଁ, ମାନେ I mean ବହୁତ
ନା, କ୍ୱେଶ୍ଚନ ମୁଁ ପଚାରୁଛି କୃଷିକା ଆଉ କାର୍ତ୍ତିକକୁ, କିନ୍ତୁ ଆନ୍ସର କରିବେ ଭାବେଶ।
ଆଚ୍ଛା, ଭାବେଶ କଥା ପଳେଇଲେ।
ପର୍ସନାଲି।
ତମେ ମୋ ମାନେ ମୋ ଇଏ ଛାଡି ଦେଇକି ପ୍ଲିଜ ନିଜ ପର୍ସନାଲ କଥା କହିବ।
ନିଜ
ତମେ ବି ତମ ପର୍ସନାଲ କଥା ହିଁ କହିବ।
Yes, I'm gonna share it anyway.
ସେମିତି ଦେଖିବା ପାଇଁ ଗଲେ ସବୁ ରିଲେସନସିପ୍ ପାଇଁ ସବୁ ଡେ ଆକ୍ଚୁଆଲି ସ୍ପେଶାଲ ହେବା କଥା, କାହିଁକି ନା ଆମେ ଜଷ୍ଟ ଯେମିତି କହୁଛେ ନି, କେବଳ ଜନ୍ମଦିନଟାକୁ ଆମେ ସ୍ପେଶାଲ କରିବା ପାଇଁ ଚାହୁଁ, ସେଇଭଳିଆ ଗୋଟେ ରିଲେସନସିପ୍ରେ ଆମେ 7ଟା ଡେକୁ ସ୍ପେଶାଲ କରିବା ପାଇଁ ଚାହୁଁଛୁ। ନହେଲେ ଦେଖିବା ପାଇଁ ଗଲେ ପ୍ରତ୍ୟେକ ଦିନଟା ସ୍ପେଶାଲ ହେବା ଦରକାର, ହେଲେ ଯାଇକି ଗୋଟେ ରିଲେସନସିପ୍ଟା ବହୁତ ସ୍ପେଶାଲ ହବ ସବୁବେଳେ। ଆଉ ଆମେ ଯଦି କେବଳ 7ଟା ଦିନକୁ ସ୍ପେଶାଲ କରିଦେବା, ବାକି ଆମର 358 350, ହଁ, ତାକୁ ଦିନକୁ ଆମେ ବୋରିଂ କରିକି ଛାଡ଼ିଦେବା, ତ ସିଏ ତ ଗୋଟେ ହେଲ୍ଦି ରିଲେସନସିପ୍ର
କୋଣରେ ପକେଇଦବା। ତମେ କେମିତି ଟାଇପର ପର୍ସନ? 7 ଦିନକୁ କେବଳ ସ୍ପେଶାଲ କରିବା?
ନାଇଁ ନାଇଁ ନାଇଁ, ମୁଁ ବହୁତ ହି ମାନେ ମୁଁ ସବୁ ଦିନଟାକୁ ଇକ୍ୱାଲି ନେବା ପାଇଁ ଚାହେଁ, ଆଟଲିଷ୍ଟ କିଛିଟା ଭଲ ଥାଉ, କାହିଁକି ନା ଆମେ ତ ପ୍ରିପେୟାର ନଥାଉ କିଛିଟା ଖରାପ ସିଚୁଏସନ୍ ପାଇଁ। ତେଣୁ ଯଦି ଆମେ ଜାଣି ଜାଣି ବାକି ସିଚୁଏସନ୍ ଗୁଡ଼ାକ, ଦିନ ଗୁଡ଼ାକୁ ବି ଯଦି ଖରାପ କରିଦେବା, ତ ଖରାପ ଦିନ ତ ଆହୁରି ଖରାପ ହେଇଯିବ।
ରାଇଟ୍। ତମେ?
ମୋ ପାଇଁ promise day or a promise?
Promise day for Valentine's week and a promise in a relationship.
ମୁଁ ବେଶୀ କିଛି ଡିସ୍କ୍ରାଇବ ତ କରିପାରିବିନି।
କାହିଁକି ଡିସ୍କ୍ରାଇବ କରିପାରିବନି? ଉପରୁ ଅର୍ଡର ଆସିଛି କି ମୋ ବିଷୟରେ କହିବନି କିଛି ବେଶୀ?
ନାଇଁ, ସେମିତି କିଛି ବି ନାହିଁ, because ମୁଁ ଡିସ୍କ୍ରାଇବ କରିପାରେନି। I think କି ସବୁ ଜିନିଷ ଆକ୍ସନ୍ସରେ ଯାଏ।
वो कहते हैं ना, मतलब प्यार
ମାନେ
बताया नहीं जाता कि छुपाया नहीं जाता, वो सरेआम जताया जाता है।
ହଁ, ସେ ଆକ୍ଚୁଆଲି କଣ ନା ରିଭର୍ସ ଜିନିଷ ଥିବ, ଇଏ ପ୍ରମିସ କରୁନଥିବେ, ତାଙ୍କଠୁ ପ୍ରମିସ ମାଗୁଥିବେ ଡେଲି।
ଦିଖାୟା। ମୁଁ ଆସୁଛି, ରହିଯା, ରହିଯା, please।
ସେପଟୁ କଥା ମାନେ ରିଲିଜ ଟେଲିକାଷ୍ଟ ହେଲା ପରେ ଦେଖା ଦେଖି କଥା, ଆଚ୍ଛା ଏମିତି।
ନାଇଁ, ମୁଁ ତ ନିଜେ ପ୍ରମିସ ରଖିପାରେନି, ତ ଏକ୍ସପେକ୍ଟ କଣ କରିବି?
ମାନେ ପ୍ରମିସ ହୁଏ, ଲୋକ ଯୋଉ କୁହନ୍ତି ପ୍ରମିସ ଥାଏ ଭାଙ୍ଗିବା ପାଇଁ, that is your thing.
Technically ମୁଁ ଇଣ୍ଟେନସନାଲି କିଛି କରେନି, ବଟ୍ ଯଦି କିଛି ହେଇଯାଏ ହେଇଯାଏ, but Not in a bad terms, everything is like ଠିକ ଅଛି।
ହେଇଯାଏ। ଭୁଲରେ। ପ୍ରମିସ ଟା ମ୍ୟାଟର କରେନି ରିଲେସନସିପ ଅର୍ not, ନା ଫରକ ପଡେନି?
ନାଇଁ ନାଇଁ ନାଇଁ, ବହୁତ ଫରକ ପଡେ।
ପ୍ରମିସ କଣ? ମୁଁ ତୋ ସହିତ ମରିଯିବି, ମୁଁ ତୋ ସହିତ ବଞ୍ଚିବି, ସେ ସବୁ ସେ ପ୍ରମିସ ଅଛନ୍ତି କିଛିଟା ବହୁତ ସାଇକୋ, not psycho lovers, ଯେମାନେ ବହୁତ Crazy lovers, yeah, you're right.
ସେ ପ୍ରମିସ ନୁହଁ, ସେ ପ୍ରମିସ। crazy lovers.
ସେମାନେ କହନ୍ତି, ମୁଁ ମରିଲେ ତୁ ମରିବୁ, ମୁଁ ବଞ୍ଚିଲେ ତୁ ବଞ୍ଚିବୁ।
ହଁ?
ତ ସେଇଭଳିଆ କିଛି ବି ନାହିଁ।
ମୁଁ ମରିଲେ ତୁ ମରିବୁ।
ହଁ, ସେଇଭଳିଆ ଅଛନ୍ତି, ବଟ୍ ଆଜ ୟୁଜୁଆଲ ଲାଇକ୍
ଜବରଦସ୍ତି। ମୁଁ ଶୁଣିଥିଲି କି ତମେ ମରିଗଲେ ମୁଁ ମରିଯିବି, ନା ମୁଁ ମରିଗଲେ ତୁ
ହଁ।
ହଁ, ଏଇଟା ଅଛି।
ମରିବୁ।
I'm talking about this generation only because I belong to this generation, so I'm talking about that. So it's just कि मैं मरूंगा तो तू भी मरेगी या तू मरेगी तो मैं भी मरूंगा, ऐसे।
ଓହୋ।
ମାନେ ଏମିତି ଆଗ କାଳେ ବି ଥିଲା, ଆମ ହିଷ୍ଟ୍ରି ବି ସେଇଆ ଅଛି। ଆଉ ଏବେ ଜେନେରେସନ ମାନେ ରିପିଟ୍ କରୁଛନ୍ତି। ରହିଲା କଥା ପ୍ରମିସର, ହଁ, ଏତିକି କି ଆମେ ଦି ଜଣ ଏକା ସହିତ ଖୁସିରେ ରହିବା, ଏକା ସହିତ ସକ୍ସେସ୍ ହବା କି କେବେ
ମତେ ଲାଗେ ସେଟା କହିବା ଅପେକ୍ଷା, ହଁ,
ସାଙ୍ଗରେ ରହିବା।
ଦେଖେଇବା। Exactly, I told you, right?
କହିବା ଅପେକ୍ଷା ସେଟା ନିଜେ ମାନିକି ଚାଲିବାଟା ବେଟର।
ରାଇଟ୍।
ମତଲବ ମାନେ ଯେତେବେଳେ କି ଆମେ କାହାକୁ ପ୍ରମିସ କରୁଛେ କି ନାଇଁ, ମୁଁ କେବେ ତମ ସହିତ ଚିଟ୍ କରିବି, ସେଇଟା ତା ମୁହଁ ତାକୁ 50 ଥର କହିବାଠୁ ଅଧିକ ନିଜକୁ ପ୍ରମିସ କରିବା ଦରକାର କି ମୁଁ କେବେ ତୋ ସହିତ ଚିଟ୍ କରିବିନି।
କହିବା ଅପେକ୍ଷା ସେଟା ଆମେ ପ୍ରୁଭ କରିବା by our actions.
And ଯେତେବେଳେ ସେ ସମୟ ଆସିବ ନା, ସେ ସମୟରେ ବି ସେ ପ୍ରମିସଟା ନିଜେ ମନେ ରଖିବା ଦରକାର। ସେଇଟା ରିଏଲ ପ୍ରମିସ ଆକ୍ଚୁଆଲି।
ମୁଁ ସେଇ ଜିନିଷଟା କହିଲିନି କି I don't believe in words but in the actions.
Correct. Action.
ସେଇଠୁ ହିଁ ଯାଏ।
ହୁଁ
ପ୍ରମିସ୍ is just କି କହିଲ କହିଲ କହିଲ, ବଟ୍ ସେଇଟା ଡଜଣ୍ଟ ମ୍ୟାଟର।
କଣ କରୁଛ ସେଇଟା ମ୍ୟାଟର କରେ।
ଦେଖେ, ହଁ, ସେଇଟା ଆଜି ଥରେ ପ୍ରମିସ୍ କରିଦେଲ ମୁଁ ଏଇ ଜିନିଷଟା କରିବି, ଏମିତି ନେକ୍ସଟ ଡେ ସେଇ ଜିନିଷଟା କରୁଛୁ, ସେ ପ୍ରମିସଟା ତ ପ୍ରମିସ୍
ହୁଁ
ଭ୍ୟାଲ୍ୟୁ ନାହିଁ।
ରହିଲା କି ନା?
ହଁ।
ସେଇ ଜିନିଷଟା ଯୋଉ ପ୍ରମିସ୍, ତମଠାରୁ ତ ବହୁତ ଜ୍ଞାନ ଅଛି।
ଏତେ ଜ୍ଞାନ ତୁମର, ମୁଁ ଜାଣିନଥିଲି।
Okay, coming to the next question କି ଲାଇଫରେ ଦି
Yeah.
ତମେ ଏତେ ସିରିୟସ ହେଇକି ପଚାରନି, ମୁଁ ସିରିୟସ ଲୁଚି ପଡି ପଛପଟେ।
ଜଣ ଯାକ ଦି ଜଣ ଯାକ ଦି ଜଣଙ୍କ ପାଇଁ କ୍ୱେଶ୍ଚନ, ଓକେ।
ହଁ,
ଫର୍ଷ୍ଟ ମାନେ ପୁରା ଲାଇଫରେ ପ୍ରଥମ ଥର ପାଇଁ ଯୋଉ ଫିଲ୍ଟା ତମେ ଜାଣିଲ ଯେ ୟାକୁ ହିଁ ଲଭ୍ କୁହାଯାଏ, କୋଉ ଏଜରେ ଏକ୍ସପିରିଏନ୍ସ କରିଥିଲ ପ୍ରଥମ love feeling?
Recently ମୋ ସହିତ ତ ହେଇଛି। I mean, 2 years back.
First time experience,
Yeah, like the butterflies in stomach, in the butterflies, whatever you said, yes, yeah.
but butterflies in stomach.
So ସେଇ ଜିନିଷଟା ଯେତେବେଳେ feel ना ticklish feel होता है, butterflies का पता नहीं, you just feel something is happening to you.
Yeah.
So ସେଇ ଜିନିଷଟା ହେଇଥିଲା ଯେତେବେଳେ ମୁଁ ଦେଖିଥିଲି କି he is working so hard to prove କି ସେ ଏବେ ବି, yeah, like ତାଙ୍କ parents ଯାହା ବି ସେମାନେ ଯାହା ବି କରିଛନ୍ତି ତାକୁ ଷ୍ଟାଣ୍ଡ ନବା, ନିଜ ପାଇଁ କିଛି କରିବା, ସେଇ ଜିନିଷଟା ଦେଖି ମୋତେ ଲାଗିଲା, ଓ मैं भी मेहनत कर सकती हूँ।
Effort.
ତ ସେଇଦିନ ଲଭ୍ ଏଟ୍ ଫାର୍ଷ୍ଟ ସାଇଟ୍ ବାଲା ଜିନିଷଟା ହେଲା। ତାପରେ ସେଇ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଫିଲ୍ କରିଥିଲି କି ଓ ଏଇଟା ବି ଗୋଟେ ଭଲ ପାଇବା, like distance love and all. ମୋ ପାଇଁ ସେତିକି।
Oh, so cute. And you?
ମୁଁ ଭାବୁଛି ମୁଁ ଯଦି କହିବି ମୋ ବୋଉ ମାରିବ। I mean, ମାନେ ବହୁତ କମ ଏଜରୁ ମୁଁ ଯେତିକି ଭାବେ ବୋଧେ ସବୁ ରିଲେସନସିପର ଷ୍ଟାର୍ଟିଂ ମୋମେଣ୍ଟଟା ସେୟା ହିଁ ଥାଏ। ଯଦି ଚାଲିଛି, ନୂଆ ନୂଆ ଆରମ୍ଭ ହଉଛି, ଆଣ୍ଡ ମୁଁ ଆଜି ଯାଏଁ ବୁଝିପାରେନି, ମାନେ ମୁଁ ଓଲଟା ଏଇ ଜିନିଷ ପଚାରିବି ଯେ ସେ ପୁଣି କିଛି ବର୍ଷ ପରେ ଗାୟବ କେମିତି ହେଇଯାଏ, ପୁଣି ନୂଆ ରିଲେସନସିପରେ ପୁଣି ସେ ଜିନିଷଟା ପଳେଇ ଆସେ।
Exactly. ନା, ସେଟା ଗାୟବ ହୁଏନି, the spark missing ଥାଏ।
ସେଟା ସେଇ ଜିନିଷଟାକୁ ରଖିବା କଥା।
ରାଇଟ୍।
ବଟ୍ ଯଦି ଫାର୍ଷ୍ଟ ଟାଇମ୍ କଥା କହୁଛ ତ ମେ ବି ବୋଧେ I think seventh standard କି ଏଇଟ୍ ଷ୍ଟାଣ୍ଡାର୍ଡ ବେଳୁ। କିନ୍ତୁ ସେ ଜିନିଷକୁ କହୁ କହୁ 10 ହେଇଗଲା, ମାନେ ଷ୍ଟାଣ୍ଡାର୍ଡ 10 ହେଇଗଲା। ତ ସେ ଯୋଉ ଗୋଟେ ବହୁତ ଲଙ୍ଗ ଟର୍ମ ଯାଏଁ ଯାଇଥିଲା।
ତାପରେ ସେଇଟା ଯାଇଥିଲା।
ମାନେ କହିବା ପାଇଁ ବହୁତ ଟାଇମ ଲାଗିଗଲା, କହିବାର ବହୁତ କମ ଦିନ ଭିତରେ ସରିଗଲା। ତ ମାନେ ଯୋଉ ଆରମ୍ଭଟା ଥିଲା, ସେ ସମୟର ଟାଇମିଂଟା ବହୁତ ଥାଏନି, ଯୋଉ ମୋବାଇଲ ନାହିଁ, କିଛି ଜିନିଷ ଚିଠିରେ ଜଣେଇବୁ, କହିପାରୁନଥିବୁ, ସେ ବାସ୍ ସାମ୍ନା ଦେଇକି, ମାନେ ମୁଁ ଆକ୍ଚୁଆଲି ସେ ଫିଲ୍ଟା ନେଇଛି, ଜଷ୍ଟ ପଳେଇ ଯିବ ସାଇଡ୍ ଦେଇକି, ତାର ଫିଲ୍ ଅଲଗା ପ୍ରକାର।
ହଁ,
ଆଜିକାଲି ହାତ ଧରି ବସିଲା ବେଳକୁ ସେ ଜିନିଷ ଆସୁନି, ହେଲା, ଜଷ୍ଟ ପଳେଇଗଲା।
ଆସେ, ତମେ ଫିଲ୍ କରିପାରିନ, ତମ ଭିତରେ ଫିଲିଂ ମିସିଂ ହେଇଯାଇଛି।
ଆଉ ସାଙ୍ଗସାଥି
ତମେ କାହିଁକି ସାମ୍ନା ବାଲା ଉପରେ ବ୍ଲେମ କରୁଛ କି ସେଟା ମିସିଂ ହେଇଯାଉଛି?
ନାଇଁ, ମୋ ଭିତରେ ଅଛି, ସାମ୍ନା ସେ ମତେ ବାଡେଇବ କହିଲେ ଯେ ଛାଡ଼ିଦିଅ। ଯୋଉ ମାନେ ମୋର କହିବା କଥା ହଉଛି, ସେ ସମୟରେ ଏମିତି ଥିଲା, ସପୋଜ ତମେ ବସିକି ପଢୁଛ ଆଉ ଖାଲି ତମ ସାଙ୍ଗଟା କହିବ, ନା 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 ନା, ତତେ ଦେଖୁଛି, ତତେ ଅନେଇଥିଲା, ଏବେ ତତେ ଅନେଇଲା। ସେ ଯଦି ସେ ଫ୍ରାକ୍ସନ ଅଫ ସେକେଣ୍ଡ ପାଇଁ ବି ଅନେଇଥିବ, ତମ ସେଇ ଜିନିଷକୁ ନେଇକି ଗଲା ସେ ପିରିୟଡ ସରିବା ଯାଏ, ରାତି ଯାଏ, ସତରେ ଅନେଇଥିଲା, ସତରେ ଅନେଇଥିଲା, ସତ କହୁନୁ।
ନେକ୍ସଟ ଡେ ତା ପାଖକୁ ପୁଣି ଆସିବା ଯାଏ।
ତ ସେଇ ଜିନିଷ ବଟ୍ ନଥାଏ କି ନାହିଁ କି ହଁ, ମୁଁ ଏବେ ଯାଇ କହିଦେବି କି ଆମେ ଗୋଟେ ଟିପିକାଲ ରିଲେସନସିପକୁ ପଳେଇଯିବା, ଇଏ କରିବା। ତ ସେ ଫିଲ୍ ଆଜିକାଲି ଆଉ ଆସୁନି, ଯେହେତୁ ସୋସିଆଲ ମିଡିଆ ହେଇଗଲା, ଆମେ ମାନେ ଇଜିଲି ମାନେ କମ୍ୟୁନିକେଟ କରିପାରୁଛୁ ସମସ୍ତଙ୍କ ସହିତ।
ଆଭେଲେବଲ ହେଇଗଲୁ ସମସ୍ତଙ୍କ ପାଇଁ ବହୁତ ଇଜିଲି।
ହଁ, ତ ବଟ୍ ସେ ସମୟରେ ସେଇଟା ଥିଲା, କିଛି ନ କହି, କିଛି ନ ଇଏ କରିକି ତୁ ଗୋଟେ ମାନେ ସ୍କୁଲର ଗୋଟେ ସାଇଡରେ ବସିକି ଥିବୁ, ସେ ଗୋଟେ ସାଇଡରେ ବସିଥିବ।
ଏଇଟା ସିମ୍ପଲ ଥିଙ୍ଗ କି ଯାହା ହାତରେ ଆସିଯାଏ ଇଜିଲି, ଯୋଉ ଜିନିଷ ପାଇଁ କଷ୍ଟ କରିବାକୁ ନ ପଡେ ସେ ଜିନିଷର ଭ୍ୟାଲ୍ୟୁ ଜଣା ପଡେନି। ସେତେବେଳେ କଷ୍ଟ କରିବାକୁ ପଡୁଥିଲା, ସେଥିପାଇଁ ତାର ଭ୍ୟାଲ୍ୟୁ ଜଣାଥିଲା।
ତାପରେ ମୁଁ ଯେତେବେଳେ ପଳେଇ ଆସିଲି ବାହାରକୁ ପଢିବା ପାଇଁ,
କଣ ହେଲା?
ସରିଗଲା ଆଉ।
କଟିଗଲା। ତା ମାନେ ଲଭ୍ ଲେଟର ଆପଣ ଲେଖିଛନ୍ତି? ତମେ ଲେଖିଛ ଲଭ୍ ଲେଟର?
ହଁ, ଲେଟର ଲେଖିକି ଦେଇନାହିଁ, ଲେଖିକି ବହି ଭିତରେ ଥୋଇଥିଲି, ତାକୁ ମା ପାଇଯାଇଥିଲେ।
ଲେଖିଛ ତ? ତମେ ବି ଲେଖିଛ?
ମୁଁ ଜଷ୍ଟ କହିବାକୁ ଯାଉଥିଲି ଯେ ଆମ ଭିତରେ କେତେ ଜେନେରେସନ ଗ୍ୟାପ୍ ଅଛି, ଏସବୁ ମୁଁ କିଛି ବି କରିନି।
ୱାଓ।
नहीं करते भाई।
ଆଚ୍ଛା।
ଓକେ, ତ ରିଲେସନସିପରେ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ ଯେତେ ଥର ରିଲେସନସିପ୍, କିନ୍ତୁ ସେ ରିଲେସନସିପରେ ପାଇଥିବା କିମ୍ବା ଦେଇଥିବା ଫର୍ଷ୍ଟ ଗିଫ୍ଟ କ'ଣ ଥିଲା? ହଁ, ମନେ ରଖିନ?
ନା, ଆମେ ଯଦି ଫର୍ଷ୍ଟ ଲଭ୍ କଥା କହୁଛୁ ସେଇଟା
I
First
ନା
think
love, second love, third love, ଯେବେ ବି।
First one.
Three is like मतलब ମାନେ ଥ୍ରୀ ଫାର୍ଷ୍ଟଟା ବହୁତ ମାନେ ଯୋଉ ଛୋଟ ପିଲା ବାଲା।
ହଁ, ଛାଡ଼ିଦେ ନା, ଏକ୍ଜାକ୍ଟଲି ଏକ୍ଜାକ୍ଟଲି।
सब जानते हैं पहला प्यार कभी किसी को मिलता नहीं है।
ଆମେ ଗଣୁଛେ ଆଗେ ସ୍କୁଲରେ, ତାପରେ କଲେଜରେ, ତାପରେ କ୍ୟାରିୟର ଯେତେବେଳେ ଷ୍ଟାର୍ଟ କଲା,
ହଁ, ଦେନ୍ ତା ହଁ, ସେଇ ଯୋଉ ଜିନିଷଟା ବହୁତ ଯାଇଥିଲା।
ମ୍ୟାଚୁରିଟି ପରେ,
ହଁ।
Maturity life, yeah.
which will be maybe permanent ହେଇପାରେ। ସ୍କୁଲରେ କ'ଣ ନୂଆ ନୂଆ ଶିଖୁ, ତାପରେ ଆଉ ଟିକେ ମ୍ୟାଚୁର୍ଡ ହଉ, ଆଉ ଟିକେ ଲେସନ ମିଳେ, ଲେସନ ମିଳିଯାଏ, ତାପରେ
ଏବେ ଯାହା ଅଛି last forever, I
ଆଚ୍ଛା।
last. Okay,
guess.
ତ ହଁ, ତ ତିନିଟାରୁ
hope for the best.
Gift.
ଫାର୍ଷ୍ଟଟା ତ ଫାର୍ଷ୍ଟ ବେଳେ ମୁଁ ଲେଖିକି ଦେଇଥିଲି।
Gift.
ହଁ, ମାନେ ମୁଁ ଗୋଟେ ପୁରା ଲଭ୍ ଲେଟର କୁହାହବନି, ଲଭ୍ ବୁକ୍ ହିଁ କୁହାହବ। ପୁରା 13-14 ପେଜରେ ମୁଁ ପୁରା ବନେଇକି ଦେଇଥିଲି।
ସେଥିପାଇଁ ଛାଡ଼ିକି ଯାଇଥିବ।
ଗଲା ଆଣ୍ଡ ଇଭେନ୍ ମୋ ସାଙ୍ଗମାନେ ମତେ କୁହନ୍ତି ଯେ ମୋର ବେଷ୍ଟ 10ରୁ ମୋର 3 ମାର୍କ ପାଇଁ ମୁଁ ରହିଯାଇଥିଲି।
କେତେ ପଢିବ?
ତ ମୁଁ ସେ ଜାନୁଆରୀ ମାସରେ ବସିକି ସେ ବନେଇକି ଦେଇଥିଲି ଆଣ୍ଡ ମାର୍ଚ୍ଚ ମାସରେ ଏକ୍ଜାମ ଥିଲା। ମୋ ସାଙ୍ଗମାନେ କହନ୍ତି, ତୋର ସେଇ ବୁକ୍ ପାଇଁ ତୋର ସେ 3 ମାର୍କ ଯାଇଛି।
ଏବେ ତମ ପାଳି।
ସେଇଟା ହେଉଛି ବ୍ରେସଲେଟ୍ ଆକ୍ଚୁଆଲି। ତ ସେଇଟା ହିଁ ମୋର ଫର୍ଷ୍ଟ ଗିଫ୍ଟ ଥିଲା କହିବାକୁ ଗଲେ, Because ସେଇଟା ଫର୍ଷ୍ଟ ଥିଲା ଆଣ୍ଡ ମୋତେ ନ ଜଣେଇକି ଆଣିବା and he planned everything and that's why it's very special, yes.
ସ୍ପେଶାଲ ସ୍ପେଶାଲ କାହିଁକି? Cute Gen Z, ଛୋଟିଆ କ୍ୟୁଟ୍ ମୋମେଣ୍ଟ। ହଁ, ଓକେ, ନେକ୍ସଟ କ୍ୱେଶ୍ଚନ। ରିଲେସନସିପରେ ଝଗଡ଼ା କରିବା କି ଝଗଡ଼ା ହେଇଯିବାଟା କେତେ ମାତ୍ରାରେ ଠିକ?
ନେସେସରି, ମୁଁ ତ କହୁଛି ନେସେସରି।
ବହୁତ ବହୁତ ଇମ୍ପୋର୍ଟାଣ୍ଟ ନା?
ଡେ ଲାଇକ୍ ଅଲ୍ଟରନେଟିଭ ଡେଜ୍ରେ ଝଗଡ଼ା ମାନେ ହେଲେ ଭଲ। ମାନେ ଗୋଟେ ଦିନ ଭଲ ପାଅ, ଆଉ ଗୋଟେ ଦିନ ଝଗଡ଼ା କର, ଆଉ ଗୋଟେ ଦିନ ଭଲ ପାଅ, ଆଉ ଗୋଟେ ଦିନ ଝଗଡ଼ା କର।
ହେଲେ କ'ଣ ହୁଏ?
ଭଲ ରିଲେସନସିପ୍ ବହୁତ ଷ୍ଟ୍ରଙ୍ଗ ହୁଏ।
ଷ୍ଟ୍ରଙ୍ଗ ହୁଏ ବଣ୍ଡିଂ, ଲଙ୍ଗ ଲାଷ୍ଟିଂ ଥାଏ।
ୟା, ଲାଇକ୍ ସବୁବେଳେ ଭଲ ପାଇଲ ଆଣ୍ଡ ଅଲ୍ ଅଫ୍ ସଡନଲି ଗୋଟେ ଦିନ ଝଗଡ଼ା ହେଇଗଲା, ତ ସେଟା ଡିସକନେକ୍ଟ ହେଇଯାଏ। ତାକୁ ଫେରେ ରିକନେକ୍ସନ୍ କରିବା ପାଇଁ ବହୁତ ସମୟ ଲାଗେ। ମୁଁ ଯେ ଜାଣିଛି ଆଜି ଆଉ ତାର, ଫର୍ ଏକ୍ଜାମ୍ପଲ୍, ତାର ମୋର ଝଗଡ଼ା ହେଲା, କାଲି ଆମେ ଠିକ୍ ହେଇଯିବୁ, ତାପରେ ଦିନ ଆଉଥରେ ଝଗଡ଼ା, ଫେର ଆମେ କାଲି ଠିକ୍ ହେଇଯିବୁ। But for long period of time କିଛି ବି ଝଗଡ଼ା ହେଇନି ଆଣ୍ଡ ସଡନଲି ଝଗଡ଼ା ହେଇଗଲେ ନା ହାର୍ଟ ବ୍ରେକ୍ ହେଇଯାଏ। ମାନେ ଲାଗେ କି ସେ କଲା କି ମୁଁ କଲି, ବଟ୍ ମୋତେ ଲାଗେ କି ଝଗଡ଼ା ବହୁତ ନେସେସରି ରିଲେସନସିପ୍ରେ।
ରେଗୁଲାରଲି।
ୟେସ୍, ଯଦି ବହୁତ ଷ୍ଟ୍ରଙ୍ଗ କରିବାର ଅଛି। ବଟ୍ ମୁଁ ଯେ ଜାଣିଛି କି ସେ ଲୋକଟା ରାଗିବ, ତାର ଫେସ୍ଟା ଏମିତିଆ ରୁହେ, ତ ମୁଁ ସବୁକିଛି ଦେଖିକି ଯଦି ଭଲ ପାଉଛି, ଦେନ୍ ସେଇଟା ହବା କଥା। ମୁଁ ଜାଣିଥିବି ସେ ଲୋକଟା ବିଷୟରେ କି ହଁ, ସେ ତ ରାଗିଲେ ତ मुझे आता है पटाना, फिर पटा देंगे।
ରାଇଟ୍। ଆଉ ଯଦି ମାନେ ଗୋଟେ କାଇଣ୍ଡ ଅଫ୍ ଏମିତି ବି କି ଯଦି ଲଙ୍ଗ ଟର୍ମ ପାଇଁ ଭଲ ସବୁ ଚାଲିଛି ଆଉ ମୁଁ ଝଗଡ଼ା, ଆମ ଭିତରେ ଝଗଡ଼ା ହଉନି, that mean ମୁଁ ମେ ବି ଏମିତି ଭାବୁଛି କି ଝଗଡ଼ା କଲେ ଏମିତି ହବ, ସେମିତି ହବ, ସେ ଜିନିଷକୁ ଡରିକି ମୁଁ ଆଭଏଡ୍ କରୁଛି ଯୋଉଟା main discussion, that's why I am not fighting.
Yes,
ତ ସେଇଟା ବି କାଇଣ୍ଡ ଅଫ୍ ମୁଁ ଗୋଟେ କ'ଣ କୁହନ୍ତି, ନିଜକୁ ମାରି ଦଉଛି, ଯୋଉଟା କି ରିଲେସନସିପରେ ହବା କଥା ନୁହଁ।
ହବା କଥା।
Good bye.
What's your opinion on this?
ନାଇଁ, ମୁଁ ଡିଫରେଣ୍ଟ।
ଇଏ ପୁରା ବ୍ଲାଙ୍କ ହେଇକି ବସିଛି କି ବଡ଼ ଲୋକ କଥା ହଉଛନ୍ତି, ହୁଅନ୍ତୁ।
ନାଇଁ, ମାନେ ମୋ ଜିନିଷ ନାଇଁ।
ଆମେ ଛୋଟ ଲୋକ କଥା ହଉଥିଲେ, ଏବେ ବଡ ଲୋକ କହିବେ ତାଙ୍କ ଷ୍ଟୋରି, ଯେ ଚିଠି ବାଣ୍ଟିଛନ୍ତି, ଯେ ତିନି ତିନି ଜାଗାରୁ ଗିଫ୍ଟ ବି ନେଇଛନ୍ତି। ୟା, କଣ୍ଟିନ୍ୟୁ ବ୍ରୋ।
ହଁ, ତ ମୁଁ ଦେଇଛି ବି, ଏମିତି ନାହିଁ କି ମୁଁ ଖାଲି ନେଇଛି।
ମୋର experience.
ମୁଁ ସେ ସବୁ ଶୁଣିନି,
Okay,
ଆଚ୍ଛା, ତ
କଣ୍ଟିନ୍ୟୁ।
ଆମ କ୍ୱେଶ୍ଚନ।
ହଁ, ଜିନିଷ ହେଲା ଯେ ମାନେ ମୁଁ ଆକ୍ଚୁଆଲି ଏତେ ଝଗଡ଼ାଟାରେ ମୁଁ ମାନେ ପାଗଳ ହେଇଯିବି। ଏକ ତ ମୋ ମା ମୋ ସାଙ୍ଗରେ ଡେଲି ଝଗଡ଼ା କରନ୍ତି, ସିଏ ବି ଡେଲି ଝଗଡ଼ା କରିବ, ତ ଚାରିଆଡ଼େ ଝଗଡ଼ା ହେଲେ ମୁଁ କୁଆଡ଼େ କଣ ଯିବି?
ଆଣ୍ଟି, ଆ ପାଇଁ ମୁଁ ସରି କହୁଛି, ଚାଲ।
ଓକେ, ବହୁତ ବଢିଆ ଆନ୍ସର ଥିଲା। ମୁଁ ତ ବହୁତ ଏନ୍ଜୟ କଲି। I Hope ଆମ ଅଡିଏନ୍ସ ମାନେ ବି ବହୁତ ଏନ୍ଜୟ କରୁଥିବେ। ମୁଁ ତ ମଝିରେ ଏମିତି ଏମିତି ହଉଥିଲି, କଣ କରିବି।
ଏକ୍ଜାକ୍ଟଲି, ଅଡିଏନ୍ସ ବି ସେଇଆ ହିଁ, Because Kartik ଆଉ କ୍ରିଷିକା ଆସିଲେ ସେଇଆ ହିଁ ହୁଏ।
ହଁ, ବାସ୍। ହଁ, ବଟ୍ ଏବେ ମୁଁ କ୍ୱେଶ୍ଚନ ପଚାରିବି ଇନ୍ your personal life, ମାନେ କ୍ୱେଶ୍ଚନ ପଚାରିବି କୃଷିକା ଆଉ କାର୍ତିକକୁ, but about your personal life and answer B personally ହିଁ କରିବ।
ଆବାଉଟ୍, ହଁ,
Okay, please.
ଆମେ ଟ୍ରାଏ କରିବୁ।
ଟିକେ ପ୍ରୋବ୍ଲେମ ଟ୍ରାଏ କରିବନି, କରିବାକୁ ପଡ଼ିବ। ହଁ, ମୁଁ କ୍ୱେଶ୍ଚନ ତମ ବିଷୟରେ ପଚାରିବି, ଦି ଜଣ ଆନ୍ସର କରିବ, ଆନ୍ସର ମ୍ୟାଚ୍ କରିବା ଦରକାର।
ନୋ, ମୁଁ ସେଇଆ କହିଲି, କପି କରିଦେ, ଚାଲ ରେଡି।
ହଁ।
ଲୁଚେଇ ଦେଲ।
ଆରେ ୟାର,
ହଁ।
ରେଡି?
ତୁ ହରଉଛୁ,
ଏ କ୍ୱେଶ୍ଚନଟା କାର୍ତିକ ପାଇଁ।
ଆଚ୍ଛା,
ହାରୁ ହାରେ କାହିଁକି ହରେଇବାକୁ ଚାହୁଁଛୁ ମତେ? ଚାଲ।
ରେଡି? ଯଦି କାର୍ତିକକୁ କେବେ ଚାନ୍ସ ମିଳେ କୃଷିକାକୁ ନିଜର ଲାଇଫ ପାର୍ଟନର ବନେଇବା ପାଇଁ in real life, in personal life, କ'ଣ କାର୍ତିକ ବନେଇବେ? ୟେସ୍ ଅର୍ ନୋ? ଯେଉଁ ପର୍ଯ୍ୟନ୍ତ ମୁଁ କହି ନାହିଁ ରିଭିଲ୍ କରିବ ନାହିଁ। ଓକେ, ରେଡି? ରିଭିଲ୍। ତମେ ବି ନୋ?
ୟା,
ୱାଇ? କୃଷିକା କ'ଣ ଏତେ ଖରାପ ଇନ୍ ରିଅଲ ଲାଇଫ?
ସେ ମୋ ତଣ୍ଟିରେ ଠିଆ ହେଇଯିବ, ମୁଁ ହ୍ୟାଣ୍ଡେଲ କରିପାରିବିନି।
କଲେଶୀ औरत।
ନା ନା, I'm not କଲେଶୀ।
ନା, ମୋ ପାଇଁ ସେ ଆମର ଆକ୍ଚୁଆଲି ଫ୍ରେଣ୍ଡ ଜୋନ୍ ବହୁତ ହି ଭଲ ଅଛି,
ତମକୁ କାହିଁକି ଲାଗିଲା କି
ହଁ,
ବହୁତ ହି ବଢିଆ ବାଲା ଅଛି।
ତାକୁ ଖରାପ କରିବା ପାଇଁ ଚାହୁଁନ?
ହଁ,
ଯେତିକି ମାନେ ଗୁଡ୍ ଫ୍ରେଣ୍ଡସ୍ ହବାର ଥାଉ, ସେଇ ଜିନିଷଟା ଠିକ ଅଛି।
That mean ତମେ କହୁଛ ଲଭ୍ ଫ୍ରେଣ୍ଡସିପ କୁ ଖରାପ କରିଦିଏ?
ହଁ।
ନାଇଁ,
ହଁ।
ହଁ ନା?
ଲଭ୍ ଫ୍ରେଣ୍ଡସିପ
ହଁ, ଗୋଟେ ଜାଗାରେ ଅଛି ଯୋଉଟା କି ବହୁତ ଭଲ ଫ୍ରେଣ୍ଡସିପ୍ ଥିବ, ଜଷ୍ଟ because of ଭଲ ପାଇବା ପଳେଇ ଆସିଲେ ସେ ପୁରା ଇୟର୍ସ ଆଣ୍ଡ ଇୟର୍ସର ଫ୍ରେଣ୍ଡସିପଟା ଭାଙ୍ଗିଯାଏ, ହୁଏ, ଖରାପ ହେଇଯାଏ, କିଛି କିଛି ଟର୍ମସରେ ହେଇଛି।
पर ମୁଁ ତ ଶୁଣିଥିଲି, जब वो मेरी अच्छी दोस्त नहीं बन सकती तो वो मेरा प्यार भी नहीं बन सकती।
ସେ वो बस फिल्म है।
ନାଇଁ, ମତଲବ ହଁ, ମୋର କହିବା କଥା ହଉଛି ଯେ ବହୁତ ହି ବଢିଆ ଝିଅଟା।
ଖାଲି ଫିଲ୍ମରେ ଅଛି, shut up.
ସେ ଯୋଉ ଭଳିଆ ଯେତେବେଳେ ରାଗିଯାଏ, ଯୋଉ ଗାଳିଟା ଦିଏ ନା, ତାକୁ ହଜମ କରିବା ପାଇଁ ତାକତ ଦରକାର, ସେଇଟା ମୋ ପାଖରେ ନାହିଁ।
ଓକେ, ସିଷ୍ଟମ ତମର ଖରାପ ଅଛି ତାହେଲେ।
ସେଇଟା ଖାଲି
Okay, next question.
ହଁ।
ତମ ପାଇଁ କ୍ୱେଶ୍ଚନ।
Yeah.
କାର୍ତ୍ତିକଙ୍କର ରିଲେସନସିପ କେତେ ଇୟର୍ସର?
Oh my God.
Ready? Are you guys ready with your answers?
Yeah.
Reveal କର। 2.5 years.
Oh my God. I'm close anyway. I'm close anyway.
Yes, somewhere.
2 years. ମୁଁ close ଥିଲି, close.
ହଁ, kind of, ମତଲବ ହଁ।
ସେ 5 ମାସ ତମେ ଜାଣିନଥିଲ ଆଉ 6 month ସେ
Thank you, go. Thank you.
Thank you, thank you.
Half ଇୟରଟା ତମେ ଜାଣିନଥିଲ, ମାନେ ତମେ ମେ ବି ଇଣ୍ଟ୍ରୋଡ୍ୟୁସ ହେଇନଥିବ ଆଉ।
ଆଚ୍ଛା, ପାଖାପାଖି, ମତଲବ ନଟ୍ କି 2.5।
ପାଖାପାଖି ତାହେଲେ ମୁଁ ଠିକ ଅଛି। ସେ ସବୁ ମୁଁ ହିଁ ଠିକ, ସେ ଖରାପ।
Okay, good, good, good.
I mean ସେ ଭୁଲ। Let's go.
Okay, next question.
କିଛି କହିବ?
କାର୍ତ୍ତିକଙ୍କର ଫର୍ଷ୍ଟ ଗର୍ଲଫ୍ରେଣ୍ଡର ନେମ୍ର ଫର୍ଷ୍ଟ ଲେଟର କ'ଣ?
ଆଚ୍ଛା,
Only first letter.
Okay. ସେ ବିଚାରା କେମିତି ଜାଣିବ?
କହିବା କଥା ନା କାର୍ତ୍ତିକ, କେବେ ତ ଗୋଟେ କହିଦବା କଥା ଥିଲା।
ନାଇଁ।
ସେ ପୁରା ଜନ୍ମ କୁଣ୍ଡଲି ଲେଖିଲେଣି ସେ ଝିଅର ବୋଧେ। First letter only reveal. S, S.
ହୁଁ। अच्छा। ଆକ୍ଚୁଆଲି ଏସ୍, ହଁ,
ୟାର ରିଆକ୍ସନ ବଢିଆ ଥିଲା। ଏବେ ମୁଁ କ୍ୱେଶ୍ଚନ ପଚାରିବି କୃଷିକାଙ୍କୁ, ଆନ୍ସର କରିବ ତମେ ବି।
ସେ ଜାଣିନି।
ଦେଖିବା ତମେ କେତେ ଠିକ ଆନ୍ସର କରିପାରୁଛ।
ଓକେ, ଗଧଟା ମୁଁ।
କୃଷିକାଙ୍କ ରିଅଲ ଡେଟ୍ ଅଫ ବର୍ଥ କେତେ? ରେଡି? ରେଡି? ବହୁତ କାଲକୁଲେସନ, ପୁରା ରକେଟ ସାଇନ୍ସ। ତାଙ୍କ ଫେସ୍ ଏକ୍ସପ୍ରେସନ ଦେଖିକି ଲାଗୁଛି ଆଜି ହିଁ ସେ ଗୋଟେ ରକେଟ ତ ବନେଇଦେବେ।
I don't know. ବହୁତ କଷ୍ଟ କ୍ୱେଶ୍ଚନ ଥିଲା।
19/8, 29/8, 2002, 2002। Date ତମେ ଭୁଲ ଲେଖିଛ।
ଓ ସରି, 29 କରିଦେଲି। ଆଚ୍ଛା, ଏଇଟା 19 ଥିଲା।
ନା ନା ନା, you କାଣ୍ଟ କରେକ୍ଟ।
ଆଉ ବାକି ସବୁ ଠିକ ଅଛି, ଆଉ ବାକି ଠିକ ଅଛି।
But close, bro, close. Month ଆଉ year ମନେ ଅଛି। I appreciate. Yeah.
Wow, good. Date ରେ କଣ ଅଛି?
Appreciate.
ଡେଟ୍ ହଁ,
ମନ୍ଥ ତ ସେମ୍ ହିଁ ଅଛି, ଚଳିବ। କେବେ ଡିସ୍କସନ ହେଇଥିଲା ନା ବସ୍ ତୁକ୍କା?
No, ହେଇଛି।
ନାଇଁ, ମୁଁ କାଲକୁଲେସନ କଲି ଯେ କେକ୍ କଟିଂ ହେଇଥିଲା ଗୋଟେ ଡେଟ୍ ରେ ଆଣ୍ଡ ସେ ସେଟ୍ ରେ ହେଇଥିଲା ନା କେକ୍ କଟିଂ।
But ତାଙ୍କୁ ଏତେ ମୋର କେବେ କେକ୍ କଟିଂ ହେଇନି। ହେଇନି, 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 ହେଇନି।
ନାଇଁ ନା ନା, ହେଇଛି ଏଇ ସେଟ୍ ରେ। ହଁ, ଭିଡିଓ ଅଛି, କଣ କହୁଛି।
କାହାର?
କେକ୍ କଟିଂ ହେଇଥିଲା ନା, ତ ସେ ମନ୍ଥ ଟା ମନେ ପଡିଲା, ଡେଟ୍ ଟା ମନେ ପଡିଲାନି।
ଓହୋ, ହଁ, ହେଇଛି, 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 ହେଇଛି,
ବାସ୍ ଇୟର ଟା କୋଉ ଗୋଟେ କଥାରୁ ମାଇଣ୍ଡ ପକେଇକି ତିନିଟାକୁ ମିଶେଇ ମିଶେଇକି କାଲକୁଲେସନ।
ଗ୍ରେଟ୍, ତମେ ସାଇଣ୍ଟିଷ୍ଟ ହବାର ଥିଲା।
ହେଇଛି, ହେଇଛି, ହେଇଛି। Good one, good one, good one.
ହଁ,
High five. Yeah, yes.
Okay, next question. କୃଷିକାଙ୍କ ପାଇଁ ହିଁ କ୍ୱେଶ୍ଚନ ଅଛି, ଆନ୍ସର ତମେ ଦି ଜଣ କରିବ।
ହୁଁ,
କ୍ୱେଶ୍ଚନ is that କୃଷିକାଙ୍କ ପାଇଁ ଲଭ୍ର ୱିକନେସ୍ କ'ଣ? ରିଭିଲ୍। ଇଏ already answer out of the syllabus ଲେଖିଛନ୍ତି, out of option.
କଣ ଦେଖେଇଲ, ମାଡ଼ ଖାଇବ ଯଦି।
Respect.
Oh, good point though.
But କ୍ୱେଶ୍ଚନଟା ଅଲଗା ଥିଲା,
But ଆମେ ନା ଆପଣଙ୍କ ଅପସନ ଠାରୁ ମାନେ ଚୁଜ୍ କରୁଥିଲୁ,
ଆଚ୍ଛା,
ଚୁଜ୍ କରିବାର ଥିଲା।
ବଟ୍ ସେଇ ୱେରେ ଯେ ଥାନ୍ତା, then yeah, he is very right, he is very right.
Okay, nice answer, nice answer. Okay, another question.
Oh my God,
Ready? This is the last one.
he's making me proud now. No.
हिसाब किताब कर लेना बाहर जाके।
Yeah. Okay.
Next question ये है कि मीडिया इंडस्ट्री, टेलीविजन, मूवी, ଆମ ଇଣ୍ଡଷ୍ଟ୍ରି
ସେ ପଇସା ଦେଇଛି ତମକୁ, ସେ ପଇସା ଦେଇଛି ତମକୁ ହରେଇବା ପାଇଁ ମତେ।
ଇଣ୍ଡଷ୍ଟ୍ରିରେ
ବହୁତ କଷ୍ଟ କଷ୍ଟ କ୍ୱେଶ୍ଚନ ପଚାର।
ମୁଁ ପଇସା ଦେଇଛି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ।
ହଁ, ମତେ ଲାଗୁଛି ମୋ ବେଳକୁ ସହଜ ପ୍ରଶ୍ନ ଗୁଡା ପଚରା ହଉଥିଲା।
ଆମ ଇଣ୍ଡଷ୍ଟ୍ରି ଭିତରେ କାହା ସହିତ ଡେଟ୍ ପାଇଁ କୃଷିକା ଯିବାକୁ ପସନ୍ଦ କରିବେ? କାହାକୁ ଡେଟ୍ କରିବା ପାଇଁ ପସନ୍ଦ କରିବେ ଆମ ଇଣ୍ଡଷ୍ଟ୍ରିରେ, କୋଉ ପୁଅ ସହିତ?
We got it.
Ready?
I'm ready.
Are you? Kartik, शक्ल देख के नहीं लग रहा है कि ये तैयार है। बैंड बजा है शक्ल का।
ହଁ, Ready.
Ready? Please reveal. I don't know. A BTS ଦେଖିଲେ ମୁଁ ଯେମିତି BTS, ମୁଁ ସେମିତି ପଢୁଛି।
B.
ହଁ, ବି BTS ପଢିଲା ପରେ ମୁଁ ପଢୁଛି IDK, ଇଏ କିଏ ପୁଣି? I don't know. I don't know.
But any Korean କହିଥିଲି, ଚଳିବ।
Nice, nice game, well played guys.
Yay.
ମୋ ବେଳକୁ ମୋର ପାଷ୍ଟ ବେଳକୁ ଥିଲା, ଆଙ୍କ ବେଳକୁ ପୁରା ସଂସାର ପଳେଇ ଆସିଲା ଲାଷ୍ଟକୁ।
ଲାଷ୍ଟ ସେଗମେଣ୍ଟ ତ ବହୁତ ବଢ଼ିଆ ଖେଳିଲେ। ଏବେ ଆପଣଙ୍କ ହାତରେ ଯୋଉ ପ୍ରପ୍ ଅଛି, ସେଟା ଆପଣ ପରସ୍ପର କେମିତି ପଏଣ୍ଟ କରିବେ, ଅର୍ ଏଲ୍ସ ଯଦି ନିଜେ ସେମିତି ଥିବେ, do this.
Okay.
Ready?
Yeah.
First question, କିଏ ବହୁତ emotional?
Me, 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 me.
Okay, ଦି ଜଣ।
Me. Actually, ଆମେ ଦି ଜଣ ହିଁ, ମତେ ଯେତିକି ଜଣା ପଡିଲା ଜର୍ଣ୍ଣିରୁ।
ଦି ଜଣ। କିଏ ମୁହଁରେ ଜବାବ ଦେଇଦିଏ, ଷ୍ଟ୍ରେଟ୍ ଫରୱାର୍ଡ ବହୁତ? अरे क्या यार, कुछ भी।
ସେଇଥିଲାଗି ତ କହିଲେ ସାଙ୍ଗ ଭଲ ହବ, ନହେଲେ ଚୁଟି ଝିଙ୍କା ଝିଙ୍କିକି ମରି ମରା ଯିବ।
ସେଇଥିପାଇଁ ଆମେ ଝଗଡ଼ା ଅଲମୋଷ୍ଟ। ହଁ,
ଓକେ, କିଏ ଲଭ୍ ରେ ଧୋକା ଦେଇଛି?
ମୁଁ ଦେଇନି, ତମେ ଦେଇଛ ବୋଲି ମୁଁ ବି ଜାଣିନି। ତ ମୁଁ ତମକୁ ଦେଖିବି, ଦେଖିବାର କଣ ଅଛି? Let's go.
ଦେଇଛ?
ନାଇଁ,
ନାଇଁ।
ତାହେଲେ ଦେଇନାହାନ୍ତି, nobody. Yeah.
Okay, କିଏ ଲଭ୍ ରେ ଧୋକା ପାଇଛି? अरे यार, तुम लोग क्या अपना कुंडली साथ में लिखा के आए हो? କିଏ ଲଭ୍ ରେ ବେହଦ ସାକ୍ରିଫାଇସ୍ କରିପାରିବ?
50-50. ବେହଦ।
ମୁଁ ବହୁତ ଯାଇପାରିବି ବହୁତ ଲିମିଟ ଯାଏଁ, ବଟ୍ ଯଦି ସାମ୍ନା ଆଡୁ ରହିଛି ତାର ମାନେ ଆଟଲିଷ୍ଟ ରେସ୍ପେକ୍ଟ ମିଳୁଛି, ତାହେଲେ ମୁଁ ବହୁତ ହଦ ତକ ଯାଇପାରିବି।
ସେ ତ ଜେନୁଇନଲି
ଆଉ ଯଦି ସେ ରେସ୍ପେକ୍ଟଟା ମିଳୁନି, ଦେନ୍ ନାଇଁ, ଷ୍ଟପ୍। ଟୋଟାଲ ଜିନିଷ, ସବୁ ଜିନିଷ ସେଇଠି stop। ଏଇଭଳିଆ ତ ତାକୁ ହଁ କି ନା କୁହାଯିବ ମୁଁ ଜାଣିନି, I don't know.
ଏତେ ଇଜିଲି ଏମିତି ଫଟ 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 ସାରିଦେଲ ଏଇ ସେଗମେଣ୍ଟଟା। ଆମର ବହୁତ ଟାଇମ ଲାଗେ ଜାଣିଛ, ଏଇଟା ବହୁତ ଟାଇମ ନବା କଥା।
ଆଚ୍ଛା,
ଏବେ ଛୋଟିଆ ରିକ୍ୱେଷ୍ଟ ଏଇଆ, ଦି ଜଣ ବାରି ବାରି ସେ ନିଜ ନିଜ ପାର୍ଟନରକୁ ଭ୍ୟାଲେଣ୍ଟାଇନ୍ ୱିକ୍ ସ୍ପେଶାଲ କ'ଣ ମେସେଜ ଦେବା ପାଇଁ ଚାହିଁବ, କ'ଣ କହିବା ପାଇଁ, ସୁଇଟଲି ଅର୍ ଆରୋଗେଣ୍ଟଲି ଅର୍ ଲଭଲି, କିଛି ବି କ'ଣ ମେସେଜ କରିବା, ମେସେଜ ଦେବା ପାଇଁ ଚାହୁଁଛ?
Obviously lovely. I'll promise.
As today is promise day, ତ କ'ଣ ପ୍ରମିସ୍ ବି କରିବା ପାଇଁ ଚାହୁଁଛ, ସେଟା ବି କରିପାରିବ।
Ladies first.
Gents first.
ନାଇଁ, ଲେଡିଜ୍ ଫାର୍ଷ୍ଟ।
ଆରେ ଏତେ କ'ଣ ମାନେ ଲାଇକ୍
ହଁ
ମାନେ ଯୋଉଠି ମରିବାର ଥିବ ଏମାନେ ଠେଲି ଦିଅନ୍ତି।
ମତେ ଯଦି କହିବା ପାଇଁ ମିଳିଥାନ୍ତା, ମୁଁ ଫଟାକ ସେ କହିଦେଇଥାନ୍ତି।
ହଁ,
କାହିଁକି ମରିବା? It's very sweet gesture.
ଆଉ ମୃତ୍ୟୁ ଡରିକି ପଳେଇବ ତମେ ଯଦି ଯାଇକି ଠିଆ ହବ ସାମ୍ନାରେ, I mean ଭଲ ନା।
ସେ ଭାବିକି କହିବେ ନା। Happy Valentine's Day, Baba. And I love you so much. And I promise you that I'm gonna be there. And you have my back anyway. Love you so much.
Oh, so cute.
Your turn.
Happy promise day. First କଥା ହେଲା କି ହଁ, ସବୁବେଳେ ପ୍ରିନ୍ସେସ୍ ଟ୍ରିଟମେଣ୍ଟ ଦରକାର, ତ ମୁଁ ଟ୍ରାଏ କରିବି ଲାଇଫ୍ ଲଙ୍ଗ ସେଇଟା ଦେବା ପାଇଁ। ଫାର୍ଷ୍ଟ ଜିନିଷ ହେଲା ଯେ ଏତିକି ଏକ୍ସପେକ୍ଟେସନ୍ସ ଅଛି କି ଏତେ ବୋରିଂ ହେଲେ ହବନି। ମୁଁ ଜାଣିଛି ବହୁତ କେୟାରିଂ ତୁମେ, କିନ୍ତୁ ବଟ୍ ଟିକେ ରୋମାଣ୍ଟିକ୍ ବି ହେଲେ ହବ ମୋ ପାଇଁ, ଆଟଲିଷ୍ଟ ହେଇଯାଅ। ଆଉ ତାପରେ ହେଲା ଜିନିଷ କି ମୁଁ ଟିକେ ବେଳେବେଳେ ବହୁତ ହି ଚାଇଲ୍ଡିଶ ବିହେଭ୍ କରେ ଆଣ୍ଡ ଯୋଉ ଯୋଉ ଜିନିଷ ଦରକାର ଆକ୍ଚୁଆଲି ମୁଁ ଟ୍ରାଏ କରିବି ସେଇ ସେଇ ଜିନିଷ ଗୁଡ଼ାକୁ ଫୁଲଫିଲ୍ କରିବା ପାଇଁ। ଆଜି ମୁଁ ଯୋଉଠି ବି ଅଛି, ଯୋଉ ପୋଜିସନରେ ଅଛି, ଯଦି ବି ବହୁତ ହି ଆରାମସେ ଆସିକି ସୁଟିଂ କରୁଛି, ସୁଟିଂ ପରେ ମୁଁ ଘରକୁ ଯାଉଛି, ଗୋଟେ ରିଲାକ୍ସ ଲାଇଫ୍ ବଞ୍ଚୁଛି। ବହୁତ ହି ମତଲବ ଟକ୍ସିକ୍ ଲାଇଫରେ ଯଦି କିଏ ବାଲାନ୍ସ ରଖିକି ମୋ ଲାଇଫଟାକୁ ବେଷ୍ଟ କରିଛି, ସେ ତମେ।
Balanced life.
ତେଣୁ thank you. ଆଉ ପ୍ରମିସ୍ ଡେରେ ମୁଁ ଏହା ପ୍ରମିସ୍ କରିବି ଯେ ତମେ ଯାହା ଏକ୍ସପେକ୍ଟେସନ୍ସ ରଖୁଛ ମୁଁ ଫୁଲଫିଲ୍ କରିବି।
ଲାଇଫ ଲଙ୍ଗ ତମ ସହିତ ରହିବି।
ସେଇଟା ତ ଅବଭିୟସଲି ରହିବି, ସେ ନ କହିଲେ ମୁଁ ରହିବି।
କୁହ କୁହ, ଏଇଟା କୁହ,
ଆଚ୍ଛା, ତମେ ନ ଚାହିଁଲେ ମୁଁ ରହିବି।
I love you କୁହ।
ମତେ କାହିଁ ଲାଗେନି ସେସବୁ କ୍ରେଜ୍ ଅଛି।
ଆରେ ଆଖି ଭରିଗଲାଣି ସେ କାନ୍ଦିବା ଉପରେ।
ନାଇଁ।
ଗଡ, ସେ କାନ୍ଦିବା ଉପରେ ଏବେ।
ଆଚ୍ଛା, ଓକେ, I love you ବାବା।
So cute. वो कहते हैं ना कि जिसके पास प्यार नहीं होता वो दूसरों को प्यार दिलाते हैं, मैं वही काम कर रही हूँ बस। ମୁଁ କାହିଁକି ଏତେ ବ୍ଲଶ କରୁଛି ମୁଁ ଜାଣିନି। ଯାହା ନସିବରେ ନଥାଏ ସେ ଅନ୍ୟ ଜଣଙ୍କୁ ସେ ଜିନିଷଟା ଦିଏ, ତ ମୁଁ ଦଉଛି। ले जाओ, ले जाओ, love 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 love, ले जाओ बहुत सारा।
Thank you so much.
ତମେ ଚିହ୍ନି ପାରୁନ, ବହୁତ ସାରା ଭଲ ପାଇବା ପୁରା ମାନେ ଲାଇନ ଲଗେଇକି ଥିବ।
ତମେ ସ୍କେଡ୍ୟୁଲରେ ବିଜି ରହିଯାଉଛ ଆଉ ଦେଖିପାରୁନ ତାଙ୍କୁ।
ମୁଁ ଲିଟରାଲି ତମକୁ ଦେଖିକି ମୁଁ ବ୍ଲସ୍, ମୋ ଗାଲ ପେନ୍ ହେଲାଣି। Oh God, so cute. मैं क्यों शर्मा रही हूँ, मुझे नहीं पता। Okay, thank you so much, ବହୁତ ବଢ଼ିଆ ଲାଗିଲା। ମୁଁ ଆକ୍ଚୁଆଲି ତମକୁ ପୁରା ଏପିସୋଡରେ ମୋତେ ଲାଷ୍ଟ ପାର୍ଟଟା ଏତେ କ୍ୟୁଟ୍ ଲାଗିଲା, ମୁଁ ବହୁତ ଇମୋସନାଲ ହେଇଗଲି।
ତମେ ବି ତ କାହାକୁ ମିସ୍ କରିଥିବ।
No one.
Nobody.
Nobody. ବହୁତ ହେଇଗଲା ଆମ କଥାବାର୍ତ୍ତା, ବହୁତ ଖୁସି ଲାଗିଲା। ଆଉ ଏମିତି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ମୁଁ ପୁଣି ଆଉ ଗୋଟେ ନେକ୍ସଟ କପଲ୍ ମାନଙ୍କ ପାଖକୁ ଯିବି ଆଉ ଆପଣଙ୍କୁ ଏମିତି କ୍ୟୁଟ୍ କ୍ୟୁଟ୍ ମେସେଜ ମିଳିବ। ଚଲୋ, ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ।
Thank you so much. We had fun, right?
Thank you so much.
Yeah. Thank you. Jai Jagannath.
Thank you. Jay Jagannath.
ହେଇଗଲା ଆମର ପର୍ସନାଲି ତମ ପାର୍ଟନର୍ସ ମାନଙ୍କୁ ତ ତମେ ପ୍ରମିସ୍ ଡେ ଆଉ ଭ୍ୟାଲେଣ୍ଟାଇନ୍ ୱିଶ୍ ତ କରିଦେଲ ବହୁତ କ୍ୟୁଟ୍ ଗେସ୍ଚରରେ। ଏବେ ପରସ୍ପରକୁ କ'ଣ ପ୍ରମିସ୍ କରିବାକୁ ଚାହିଁବ?
ମୁଁ ପ୍ରମିସ୍ କରୁଛି, କାର୍ତ୍ତିକ ଯେପର୍ଯ୍ୟନ୍ତ ଏଇ ଜାଗାରେ କାମ କରୁଛି, ଯେପର୍ଯ୍ୟନ୍ତ ବଞ୍ଚିଛି, ମୁଁ ତାକୁ ହଇରାଣ କରିକି ଛାଡ଼ିବି।
Wow.
I promise you that. ଭଲ ପ୍ରମିସଟା ଥିଲା। ଚୁଟି ଟାଣିବା କଥା କହିନି।
ଆଉ ତମେ କ'ଣ ପ୍ରମିସ୍ କରିବ?
ଭଲ କହିବୁ।
ହଁ, ମୁଁ ଯେତିକି ଯେତେବେଳେ ବି ମୁଁ ମାନେ ମୁଁ କ୍ରିଷିକାକୁ ପ୍ରମିସ୍ କରୁଛି, ଯେତେବେଳେ ବି ରାଗ ଆସିବ ମୁଁ ଭୟଙ୍କର ମୋନୋଲଗ ଦେବି ହେଲା, କିନ୍ତୁ ସାମ୍ନାରେ କିଛି ବି କହିବେନି। ସାମ୍ନାରେ କହିଦେବି, ଓକେ, ଠିକ ଅଛି, ହେଇଗଲା।
डरना जरूरी है And I like
ଅଛି। हाँ।
ये खौफ चाहिए।
Exactly.
ये खौफ चाहिए। ଓକେ, ଏବେ ଭିଉଅର୍ସ ମାନଙ୍କୁ ଭ୍ୟାଲେଣ୍ଟାଇନ୍ ସ୍ପେଶାଲ ମେସେଜ କ'ଣ ଦେବା ପାଇଁ ଚାହିଁବ? ସ୍ପେଶାଲି ପ୍ରମିସ୍ ଡେ ପାଇଁ କ'ଣ ସ୍ପେଶାଲ ମେସେଜ ଦେବା ପାଇଁ ଚାହିଁବ?
Hi guys, I'm gonna wish you a very happy Promise Day. ଆପଣମାନେ ଯାହା ଯାହା ପ୍ରମିସ୍ କରିଛନ୍ତି, ପ୍ଲିଜ୍ ସେଟାକୁ ଫୁଲଫିଲ୍ କରନ୍ତୁ। ଭଲ ପାଇବାର ଋତୁ ଚାଲିଛି, ଆପଣମାନେ ସମସ୍ତେ ସେ ଜିନିଷଟାକୁ ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ ଆଣ୍ଡ ପାର୍ଟନର୍ସ ମାନଙ୍କ ସହିତ ବୁଲାବୁଲି କରନ୍ତୁ, ଖୁସିରେ ରୁହନ୍ତୁ। ଆଉ କ'ଣ, ତାପରେ କାମକୁ ଫେରିଯିବ, ଆଉ କିଛି ନାହିଁ ସେଇଦିନ। ସୋ ଯେତିକି ବି ୱିକ୍ରେ ଯେତିକି ବି ଭଲ ପାଇବା ଦିନ ଚାଲିଛି, guys, enjoy, have fun, be safe, yes.
Happy Promise Day. ମୁଁ ପ୍ରମିସ୍ ଡେରେ ଗୋଟେ ସିମ୍ପଲ୍ ପ୍ରମିସ୍ ଆମେ ସମସ୍ତେ ନିଜକୁ ବି କରିବା। ଜିନିଷ ହେଲା ଯେ ବହୁତ ସିମ୍ପଲ୍ ଲାଇଫଟା, ଭଲରେ ବଞ୍ଚିବା, କାହା ଉପରେ ଡିପେଣ୍ଡେଣ୍ଟ ହେବାନି, ନିଜ ଲାଇଫକୁ ବି ସିମ୍ପଲ୍ କରିବା, ନିଜ ପାର୍ଟନର ଲାଇଫକୁ ବି ସିମ୍ପଲ୍ କରିବା, ଫ୍ୟାମିଲି ଲାଇଫକୁ ବି ସିମ୍ପଲ୍ କରିବା ଆଣ୍ଡ ସେଇ ଜିନିଷଟା ପାଇଁ ହିଁ ଟ୍ରାଏ କରିବା। ଆଉ ଯେଉଁଟା ଜିନିଷଟା କହିଲି ଯେ କି କାହାକୁ ଯଦି ଆମେ ପ୍ରମିସ୍ କରୁଛେ, ସେ ପ୍ରମିସ୍ଟା ଜଷ୍ଟ ଏମିତି କହିଦେବା ପାଇଁ ନୁହଁ, ତାକୁ ଭିତରେ ରଖିବା ଦରକାର, ତାକୁ ମାନିବା ଦରକାର ଆଉ ସେଇଟା ମାନିକି ଚାଲିବା ଦରକାର। ସେଇଟା କଲେ ଲାଇଫରେ ବହୁତ ସାରା ପ୍ରୋବ୍ଲେମର ସଲ୍ୟୁସନ୍ ଆପେ ଆପେ ବାହାରିଯିବ। Love you all.